ଶେରଗଡ଼ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ଲକର ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଗୋଷ୍ଠୀ ଶିକ୍ଷାଧିକାରୀ ଉପେନ୍ଦ୍ର କୁମାର ପାଢ଼ୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ, ସମ୍ମାନିତ ଅତିଥି ଭାବରେ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାର ବିକାଶ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଶେରଗଡ଼ ବ୍ଲକର 14ଟି କ୍ଲଷ୍ଟରରୁ 27ଟି ପ୍ରତିଯୋଗିତାରେ 372 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେଥିମଧ୍ୟରୁ 33 ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରତିଯୋଗିତାରୁ କୃତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜୁନିୟର, ସିନିୟର ଓ ସିନିୟର ବରିଷ୍ଠ ବିଭାଗରେ ବକ୍ତୃତା, ସୃଜନଶୀଳ ଲିଖନ, ଚିତ୍ରାଙ୍କନ, ବିତର୍କ, ହସ୍ତାକ୍ଷର, ରଚନା, ସଙ୍ଗୀତ, ମାଣ୍ଡିଆ ଶସ୍ୟକୁ ନେଇ ପତ୍ର ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ ଓ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ରେଖା ଚୌଧୁରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ଉଚ୍ଚକୋଟୀର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବ୍ଲକ ସ୍ତରୀୟ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦିଆଯାଇଥିଲା।
ଏହି ବର୍ଷ ଆମର ସୁରଭି ସହ ମିଲେଟ୍ ମିଶନର ମିଳିତ ଭାବରେ ଏହି କାର୍ଯ୍ୟକ୍ରମଟା ଚାଲିଛି। ମିଲେଟ୍ ମିଶନ ତରଫରୁ ମଧ୍ୟ ତିନୋଟି ପ୍ରାଇଜ୍ ରଖାଯାଇଛି। ତ ଆମର କାର୍ଯ୍ୟକ୍ରମ ପୂର୍ବ ବର୍ଷ ଭଳିଆ ଚାଲିଛି ଆଉ।
କେତେଟା ସ୍କୁଲ ଭାଗ ନେଇଛନ୍ତି ଆଉ କେତେ ଗ୍ରୁପ ଭାଗ ନେଇଛନ୍ତି ଏଥିରେ?
ସ୍କୁଲ କଥା ଏଠି ଉଠିବ ନାହିଁ, କାହିଁକି ଆମର ବିଦ୍ୟାଳୟ ସ୍ତରରୁ ସିଲେକ୍ସନ୍ ହେଇକରି ଆମର କ୍ଲଷ୍ଟର ହେଇଥିଲା, ବର୍ତ୍ତମାନ କ୍ଲଷ୍ଟର ବ୍ଲକରେ ଚାଲିଛି। ତେଣୁ ଆମର ଯେଉଁ ଶେରଗଡ଼ ବ୍ଲକରେ 14ଟା କ୍ଲଷ୍ଟର ଅଛି, 14ଟା କ୍ଲଷ୍ଟରରୁ ଯେଉଁମାନେ ଫାଷ୍ଟ ହେଇଥିଲେ ସେମାନେ ଆସିଛନ୍ତି। ଆଉ ଆମର ଜୁନିୟର ବିଭାଗରେ ଛଅଟା, ସିନିୟରରେ ସାତଟି, ଆଉ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ରଖାଯାଇଛି, ତାଙ୍କର ବି ସାତଟି ପ୍ରତିଯୋଗିତା, ଆଉ ଗୋଟେ ଜେନେରାଲ ପ୍ରତିଯୋଗିତା ଯେଉଁଟାକି ଆମେ କାଲଚରାଲ। ଏତିକି କାର୍ଯ୍ୟକ୍ରମ ଚାଲିଛି। ମିଲେଟ୍ସର ତିନିଟା ଆଉ ସିଡବ୍ଲ୍ୟୁଏସ୍ର ଦୁଇଟା।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମେପ୍ ଟିଭି।